ଆଜି ଫେରିଲା ବେଳେ ପରୀ ପାଇଁ ମୁଁ କ'ଣ ଖାଇବା ଜିନିଷ ଆଣିଲି, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ଟିକେ ମୁଁ ବନାଉଥିଲି ଦହି କାଞ୍ଜି। କାଳେ ଆପଣମାନେ ତା'ର ରେସିପିଟା ଭୁଲି ଯାଇଥିବେ, ମୁଁ ସେଥିପାଇଁ ଆପଣଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି। ତ ଦହିଟାକୁ ମୁଁ ଫୁଟେଇକି ରଖିଥିଲି ପରିବା ଟିକେ ଦେଇକି, ମାନେ ବୋଇତାଳୁ, ବାଇଗଣ, ଟମାଟୋ ଦେଇକି ଦହିଟା ଫୁଟେଇ ଦେଇକି ବାହାର କରିଦେଇଥିଲି। ତାପରେ ତା'ର ଛୁଙ୍କ ପାଇଁ ମୁଁ ଏଠି ବସେଇ ଦେଇଥିଲି କଢ଼େଇ। କଢ଼େଇରେ ଦେଇଥିଲି ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଦେଇଥିଲି ଫୁଟଣ, ଶୁଖିଲା ଲଙ୍କା। ସେଇଟା ଟିକେ ଫୁଟିଗଲା ପରେ ଫୁଟଣ, ତାପରେ ମୁଁ ଦେଇ ଦେଇଥିଲି ଭୁର୍ସୁଙ୍ଗା ପତ୍ର। ତାକୁ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ଦେଇ ଦେଇଥିଲି ଛେଚି ରଖିଥିବା ରସୁଣ। ତ ସବୁକୁ ମୁଁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ମୁଁ ଯେଉଁ ଫୁଟେଇକି ରଖିଥିଲି ଦହି, ମୁଁ ସେଥିରେ ଦେଇଦେଲି। ତ ଦହିଟା ଆମର ରେଡ଼ି ହେଇଗଲା, ଦହି କାଞ୍ଜି। ତ ତାପରେ ତାକୁ ମୁଁ ଖାଲି 2 ସେକେଣ୍ଡ ପାଇଁ ଫୁଟିବାକୁ ଛାଡ଼ିଥିଲି। ତ ଫୁଟି ସାରିଲା ପରେ ମୁଁ ବାହାର କରିଦେଇଥିଲି ଗୋଟେ ଜାଗାକୁ। ଆପଣମାନେ ଯଦି ଚାହିଁବେ, ସେଇ କଢ଼ା ସହିତ ରଖିପାରିବେ। ତ ମୁଁ ବାହାର କରିଦେଇକି ସେଥିରେ ମୁଁ ପକାଇ ଦେଇଥିଲି ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ। ତ ଆପଣମାନେ ବି ଆପଣଙ୍କ ଆବଶ୍ୟକତା ଅନୁସାରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତ ତାପରେ ମୁଁ ତାକୁ କଭର୍ କରିକି ରଖିଦେଇଥିଲି କିଛି ସମୟ ପାଇଁ, ଯାହାଦ୍ୱାରା କି ତା'ର ବାସ୍ନାଟା ତାରି ଭିତରେ ହିଁ ରହିବ, ବାହାରକୁ ବାହାରିବନି। ତ ମୋର ରୋଷେଇ ସରିଲା ପରେ ପରୀ, ଆଜି ଯେହେତୁ ସଣ୍ଡେ, ପରୀ ତ ଯାଇନଥିଲା ସ୍କୁଲ, ସେ ଯିବ ଟ୍ୟୁସନ୍। ତ ସେଥିପାଇଁ ସେ ରେଡ଼ି ହେଇଯାଇଥିଲା। ତାକୁ ମୁଁ ଖାଇବାକୁ ଦେଇ ଦେଇଥିଲି। ସେ ଆଜି ପଖାଳ ମୁଠେ ଖାଇଦେଲା। ତ ସେ ରେଡ଼ି ହେଇଗଲା ପରେ, ଯେହେତୁ ଆମେ ଦୁଇ ଜଣ ସାଙ୍ଗରେ ବାହାରିବୁ ଘରୁ, ତ ସେଥିପାଇଁ ମୁଁ ତାକୁ କହିଲି ମୁଁ ଖାଇଦିଏ, ତାପରେ ଆମେ ସାଙ୍ଗ ହେଇକି ଯିବା। ତ ମୁଁ ବସି ଯାଇଥିଲି ଖାଇବା ପାଇଁ। ଆଜି ମୋର ଖାଇବାରେ ଥିଲା ବାସି ରୁଟି ସହିତ ସଜ ଭଜା। ତ ହଁ ସାଙ୍ଗମାନେ, କାଲିକାର ରୁଟି ଟିକେ ବଳିଥିଲା, ତ ସେଥିପାଇଁ ସେ ରୁଟି ସହିତ ଆଜିକାର ଭଜାକୁ ମୁଁ ଲଗେଇକି ଖାଇ ଦେଇଥିଲି। ତ ଖାଇସାରିକି ପରୀ ମୁଁ ବାହାରି ଯାଇଥିଲୁ। ପରୀକୁ ମୁଁ ଡ୍ରପ୍ କରିଦେଇଥିଲି ତା'ର ଟ୍ୟୁସନ୍ ବାହାରେ। ତ ତାକୁ ସେଠି ମୁଁ ଛାଡ଼ି ଦେଇକି ମୁଁ ପଳେଇ ଯାଇଥିଲି ପାର୍ଲର। ତ ସାଙ୍ଗମାନେ, ଆଜି ପ୍ରବଳ ଖରା, ମାନେ କୁହନ୍ତୁନି, ମାନେ ଅସମ୍ଭାଳ ଖରା, ଏତେ ଜୋର ଖରା କରିଥିଲା। ତ ଯାହା ବି ହଉ, ମୁଁ ଯାଇକି ପହଞ୍ଚି ଯାଇଥିଲି ପାର୍ଲରରେ। ତ ସବୁ କାମ ଦାମ ଚାଲିବା ଭିତରେ ଆମର ହେଇଯାଇଥିଲା ଲଞ୍ଚ ଟାଇମ୍। ଦୁର୍ଭାଗ୍ୟବଶତଃ ମୁଁ କୌଣସି କାମର ଭିଡ଼ିଓ କରିପାରି ନାହିଁ ହେଲା। ତ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ବସି ଯାଇଥିଲୁ ଦୁଇ ଜଣ ଖାଇବା ପାଇଁ। ତ ଚାଲନ୍ତୁ ଦେଖାଉଛି ଆଜିର ମୋର ଲଞ୍ଚ ମେନୁ କ'ଣ ଅଛି। ଆଜି ତ ମୁଁ ଦହି କାଞ୍ଜି କରିଥିଲି, ଆପଣ ଜାଣିଥିଲେ। ତ ମୁଁ ଏଠି ଭାତ, ଦହି କାଞ୍ଜି ଆଉ ତା ସହିତ ଗୋଟେ ଭଜା ଆଣିଛି। ମାନେ ଏଇଟା ହେଲା ଫୁଲକୋବି ଆଳୁ ବିନ୍ସର ଭଜା। ତ ୟାକୁ ଖାଇ ଦେଇକି ତାପରେ ଯାହା ସବୁ କାମ ଥିଲା ସାରି ସୁରାକି ମୁଁ ବାହାରି ଯାଇଥିଲି ଘରକୁ ଯିବା ପାଇଁ। ତ ଆସିଲା ବେଳେ ମୁଁ ପରୀ ପାଇଁ ଟିକେ ଚାଉମିନ ନେଇ ଆସିଥିଲି, କାହିଁକିନା ସେ କେତେ ଦିନ ମୋତେ କହିଲାଣି ନେବା ପାଇଁ, ମୁଁ ଟିକେ ନେଇପାରୁନଥିଲି। ତ ତା ପାଇଁ ଟିକେ ଚାଉମିନ ଧରିକି ପଳେଇ ଆସିଲି। ତ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଜମା ଭୁଲିବେ।